ଛାଡ଼ିବନି ଯେ।
ତ ଆ ଉଠୁ ଉଠୁ।
ଇହି।
ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ମୁଁ ରତି ସ୍ୱାଗତ କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ସସ୍ମିତା ବ୍ଲଗ୍। ତ ସକାଳୁ ସକାଳୁ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି, ସେମିତି ଭଲରେ ଥାଆନ୍ତୁ। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ସକାଳୁ ସକାଳୁ ମୁଁ ଦେଖନ୍ତୁ କେତେ କୁହୁଡ଼ି। ମୁଁ ବର୍ତ୍ତମାନ ମୋ ଘର ପାଖରେ ଅଛି, ନହେଲେ ଏତେ କୁହୁଡ଼ି ଦେଖନ୍ତୁ ଖାଲି। ତାଙ୍କ ସସ୍ମିତା ତାଙ୍କର ଉଠିକି ତାଙ୍କ ବାସି କାମ ସେ କରୁଛନ୍ତି ନା କ'ଣ? Okay, done. ସକାଳୁ ସକାଳୁ ଫ୍ରେଶ୍ ଦେଖନ୍ତୁ, ମାନେ ମାହୋଲଟା କେମିତି ଅଛି। ତ ମୋ ଗେଟଅପ୍ଟା ଟିକେ ଅଲଗା ପ୍ରକାର ହେଇଛି, କାହିଁକିନା ସସ୍ମିତାଙ୍କ ଷ୍ଟଲ୍ ନେଇ ଆସିଛି ଆଉ ଆସିକି ଘୋଡ଼ି ହେଇକି ମାନେ ବୁଲୁଛି, କାହିଁକିନା ଏବେ ମୋର ଭିଡ଼ିଓ ଅପଲୋଡ଼ କରୁଛି। ତ ସେଥିପାଇଁ ଟିକେ ଆମର ନେଟ୍ରେ ପ୍ରୋବ୍ଲେମ୍ ଥାଏ। ତ ସେଥିପାଇଁ ମୁଁ ଏଠି ମାନେ ଆମ ପଦାକୁ ଆସି, ପ୍ରତ୍ୟେକ ଦିନ ପଦାକୁ ଆସି 7ଟା ବେଳ ଆସିକି ତାପରେ ଠିକ୍ ଟାଇମ୍କୁ ଅପଡ଼େଟ୍ ମାନେ ଅପଲୋଡ଼ ହେଇଯାଇଥିବ, ବାସ୍ 8ଟା ବେଳେ ପୋଷ୍ଟ କରିଦିଏ। ତ ଆଜି ବି ସେମ୍ ଟାଇମ୍ରେ ଆସି ପହଞ୍ଚି ଯାଇଛି ଆସିକି ପଦାରେ। ଟିକେ ପରେ ଆମ ଅପଲୋଡ଼ ହେଇଯିବ, ତାପରେ ପୋଷ୍ଟ କରିଦେଇକି ଘରକୁ ପଳେଇବା। ତାପରେ ଦେଖିବା। ତ କୁହୁଡ଼ା ତ ଏବେ ବି ଛାଡ଼ିନି, ଦେଖନ୍ତୁ ପଛପଟରେ ଦେଖୁଥିବେ ପୁରା, ପଛପଟେ ଦେଖନ୍ତୁ ଟିକେ, ପଛପଟେ ଗୋଟେ ଲକ୍ଷ୍ୟ କରନ୍ତୁ, ଏଯାଏଁ କୁହୁଡ଼ା ଛାଡ଼ିନି, ପୁରା କୁହୁଡ଼ା ହେଇନି ଭରପୁର, ମାନେ ଯୋଉଠୁ ଥଣ୍ଡା ପଡ଼ୁଛି ମୋ ଚୁଟି ଓଦା ହେଇଗଲାଣି। ତ ଚାଲନ୍ତୁ ବର୍ତ୍ତମାନ ଦେଖାଉଛି କେମିତି କୁହୁଡ଼ାଟା ଅଛି ଦେଖନ୍ତୁ। ତ ବାଇକ୍ଟା ଏଠି ଆସୁଛି, ଜଣାପଡ଼ୁନି ଆସିଲା ବେଳେ। କୁହୁଡ଼ା ପୁରା ଅଲଗା ପ୍ରକାର ହେଇଛି। ଆଇସ୍ କେହି ତ ଏବେ ଘର ନାହାନ୍ତି। ଏ ଭଗବାନ, ଆସିଗଲେ ଆମ ହଗା ସାର୍, ହଗା ମ୍ୟାଡ଼ାମ୍, କେମିତି ଅଛନ୍ତି? ଦେଖା ହଉନାହାନ୍ତି ଆପଣ ଅନ୍ଧାରରେ। କୁହୁଡ଼ା ଏଯାଏଁ ବି ଛାଡ଼ିନାହିଁ, ଟାଇମ୍ 8:30 ହେଲାଣି, କୁହୁଡ଼ା ଏଯାଏଁ ଛାଡ଼ିନାହିଁ। ତ ଚାଲନ୍ତୁ, ସସ୍ମିତା ବର୍ତ୍ତମାନ ଯାଇଛନ୍ତି କଣ ଶାଗ ତୋଳିବା ପାଇଁ। ଚାଲନ୍ତୁ ଦେଖିଦେବା ଟିକେ ଶାଗ ତୋଳୁଛନ୍ତି। ଅଛୁ ନା ଗଡ଼ିଆରେ ଚାଲିଗଲୁଣି? ବାବାରେ, ଗଡ଼ିଆରେ ପଶିକି ତୋଳୁଛି ଦେଖନ୍ତୁ, ଗଡ଼ିଆରେ ପଶିଗଲା, ଶାଗ ତୋଳା ଚାଲିଛି, ଶାଗ ତୋଳା ଚାଲିଛି। ତଥାପି ଟାଣିମି ନା କ'ଣ? ସେ ଦାମୀ ଯାଉଥିଲୁ କାଇଁ ଏତେ ତଳକୁ? ଆ ଆ ଟାଣୁଛି, ଗାମିଛା ଧର, ଟାଣିବି, ଉଦ୍ଧାର କରାହବ ଦେଖ।
ଛାଡ଼ିବନି ଯେ।
ତ ଆ ଉଠୁ ଉଠୁ।
ଇହି।
ଯାହା ହଉ ଉଦ୍ଧାର ହେଲା। ବନ୍ୟା ପାଣିରେ ଭାସି ଯାଉଥିଲେ, ତାଙ୍କୁ ମୁଁ ବର୍ତ୍ତମାନ ଉଦ୍ଧାର କଲି। କାଇଁ ତା ଭିତରେ ଦେଖନ୍ତୁ ଆମ ଗୋଟେ କେତେ ଶାଗ ହେଇଛି, ତାକୁ ଆଜି ସେ ତୋଳିକି ସବୁ ନେଉଛନ୍ତି। ଏଇଟା କି ଶାଗ କହନ୍ତି? କଳମ ଶାଗ। ତ ଆମ ପଡ଼ିଆରେ କଳମ ଶାଗ ହେଇଛି, ସେଠି ସବୁ ସେ ତୋଳି ପକେଇଲେଣି ଦେଖନ୍ତୁ। ତ ଆଜି ଆମେ କଳମ ଶାଗ ଖାଇବୁ। ଆଉ
समझ रहे हो? समझ रहे हो आप?
ଯେଉଁମାନେ ମୋ ଆମ ଚ୍ୟାନେଲକୁ ନୂଆ ଆସନ୍ତି, ତାକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁ ପୁରୁଣା ଭାଇମାନଙ୍କୁ କହିବାକୁ କିଛି ପଡ଼ିବନି, ସେମାନେ ଲାଇକ୍ କରୁଛନ୍ତି ଆଉ କମେଣ୍ଟ କରୁଛନ୍ତି, ଆମକୁ ଭଲ ପାଇବା ବି ଦେଉଛନ୍ତି। ତ ନୂଆ ନୂଆ ଯେଉଁମାନେ ଆସୁଛନ୍ତି, ତାକୁ ସବସ୍କ୍ରାଇବ୍ କରନ୍ତୁ ଆମ ଭିଡ଼ିଓ ପ୍ରଥମେ ଦେଖିବା ପାଇଁ। ତ ଆମ ଭିଡ଼ିଓ ଡେଲି 8ଟାରେ ହିଁ ଆସେ, ତ ଆପଣମାନେ ଜମାରୁ ସ୍କିପ୍ କରିବେନି, ପୁରା ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ ଭିଡ଼ିଓ। ତାପରେ ଆମକୁ କୁହନ୍ତୁ କେମିତି ଲାଗୁଛି ଭିଡ଼ିଓ। ନିହାତି ନିହାତି ଗୋଟେ ଗୋଟେ ଛୋଟ ଛୋଟ କମେଣ୍ଟ କରନ୍ତୁ। ଉପାଡ଼ି ନେଇଯିମି, କେଉଁଠି ନେମି? ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ହଁ ହଁ ହଁ, ଫିଙ୍ଗି ଦେ ଉପରୁ। ଛକା ଯାହା ଗୋଟେ ସର୍ଟ ମାରିଲା। ଏଇଟା ଯେଉଁ ଉପାଡ଼ିଲେ ଦେଖନ୍ତୁ ସସ୍ମିତାଙ୍କ ଦ୍ୱାରା ଏ ବଡ଼ କାମ ନା କ'ଣ? ଅନା ଟିକେ ମୁହଁଟା ଦେଖା ଟିକେ।
Oh my God! Wow!
ତା ମୁହଁକୁ ଦେଖ, ଗଡ଼ି ପଡ଼ିବୁ। କଡ଼ା ପାଣି ନାହିଁ, ପଣି ନାହିଁ, ଟେନସନ୍ ନାହିଁ ନା କ'ଣ?
ନା ବା, ଗଡ଼ିଆରେ ପାଣି ନାହିଁ।
ବେଶୀ ପାଣି ନାହିଁ, କମ୍ ପାଣି।
ସେଇଠି କେତେ ପାଣି ଅଛି ଦେଖିବ ଟ୍ରାଏ କରିବ।
ହେ ସାପ।
ସେଇ ନାଁଟା ମତେ କାହିଁକି କହିଲ କଣ?
ଆଉ କ'ଣ କହିବି?
ଡରେଇଦେଲ ଆଉ।
ସାପ ଅଛି, ସାପ କହିବି ନା କ'ଣ ବେଙ୍ଗ ଅଛି କହିବି?
ମୁଁ ଏଇନା ପଶିଥାନ୍ତି ଗଡ଼ିଆ ଭିତରକୁ, ତମେ ଡରେଇଦେଲ, ଆଉ ଯିବିନି, ଆଉ ଯିବିନି।
ଆଜି କି ହାଲ ଶାଗ ତୋଳା ହେଉଛି।